ପାଠ ପଢ଼ୁଛନ୍ତି ସରପଞ୍ଚ। ଆଶ୍ଚର୍ଯ୍ୟ ହୋଇଗଲେ କି? ଜମାରୁ ବି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ନିଜର ପଞ୍ଚାୟତକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସରପଞ୍ଚଙ୍କୁ ଦିଆଯାଉଛି ତାଲିମ। ଆଉ ଏହି ତାଲିମ ପାଇବା ପରେ ପଞ୍ଚାୟତର ବିକାଶକୁ କେହି ଅଟକାଇ ପାରିବେ ନାହିଁ। ଦେଖୁନାହାନ୍ତି କେମିତି ପାଠ ପଢ଼ିବା ପାଇଁ ଏକାଠି ହୋଇଛନ୍ତି 52 ଜଣ ସରପଞ୍ଚ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମେ ତାଲିମ ନେବା ଆଉ ନିଜ ପଞ୍ଚାୟତକୁ ଜିଲ୍ଲା ତଥା ରାଜ୍ୟରେ ଶ୍ରେଷ୍ଠ କରିବା।
ଆମେ କ୍ଷେତ୍ର ପରିଦର୍ଶନ ଆଜି ଆମର ଥିଲା ଟ୍ରେନିଂ ପିରିୟଡ଼ ଭିତରେ। ତ ଆଜି ଆମେ ସମସ୍ତେ ଏଇଠି ଦେଖିଲୁ, ବହୁତ ସୁନ୍ଦର ଜିନିଷ ଦେଖିଲୁ ଆଉ ବହୁତ ଏଠୁ ବି ଆମେ ଇନ୍ସପାୟାର ହେଉଛୁ କି ଆମ ପଞ୍ଚାୟତକୁ ଯାଇକି ଆମେ ଏମିତି ସୁନ୍ଦର ରୂପରେ କରିବୁ କି ମନ୍ଦିର ପାଖରେ ଆମର ଏଠି ଦେଖନ୍ତୁ, ସମସ୍ତେ ଦେଖିଥିବେ ବି, ପାର୍କ ଅଛି ଏଠି, ଆମର କଲ୍ୟାଣୀ ମଣ୍ଡପ ବି ଅଛି। ବହୁତ ପ୍ରକାର ଆର୍ଥିକ ସ୍ଥିତି ଏଥିରୁ ବି ଗ୍ରାମ ପଞ୍ଚାୟତ ପାଇଁ ଇନକମ୍ ହେଇପାରିବ, ଯେଉଁଥିରେ କି ଆମେ ଆହୁରି ଗ୍ରାମ ପଞ୍ଚାୟତର ଉନ୍ନତି କରିପାରିବୁ।
ନିର୍ବାଚନ ସରିବା ପରେ ଏବେ ପଞ୍ଚାୟତର ଉନ୍ନତି ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତିରାଜ ପ୍ରତିଷ୍ଠାନ ଓ ଜିଲ୍ଲା ପରିଷଦର ମିଳିତ ସହଯୋଗରେ ସରପଞ୍ଚଙ୍କୁ ଏକାଠି କରି ଦିଆଯାଉଛି ତାଲିମ। ଢେଙ୍କାନାଳର ସଦର ବ୍ଲକର 30ଟି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଓ କାମାକ୍ଷାନଗର ବ୍ଲକର 22ଟି ପଞ୍ଚାୟତର ସରପଞ୍ଚ ଏମିତି ଏକାଠି ହୋଇ ନେଉଛନ୍ତି ତାଲିମ। ପଞ୍ଚାୟତର ଉନ୍ନୟନମୂଳକ କାମ ଯଥା ରୁରାଲ ପାର୍କ, କଲ୍ୟାଣ ମଣ୍ଡପ, ଆଦର୍ଶ ପୋଖରୀ, 5ଟି ଅନ୍ତର୍ଭୁକ୍ତ ହାଇସ୍କୁଲ ଗୁଡ଼ିକର କେମିତି ଉନ୍ନତିକରଣ କରାଯାଇପାରିବ, ସେ ନେଇ ମାନସ ମନ୍ଥନ ହେଉଥିବା ଜଣାପଡ଼ିଛି।
ହେଉଥିଲା ଡିଆର୍ଡିଏରେ ଟ୍ରେନିଂ ପ୍ରୋଗ୍ରାମ। ଆମେ ଚତୁର୍ଥ ଦିବସରେ ଆଜି ଆସିଥିଲୁ ଚାଉଳିଆ କ୍ଷେତ୍ର ପରିଦର୍ଶନ କରି। ଭାଇ ବହୁତ ବଢ଼ିଆ ବଢ଼ିଆ ଜିନିଷ କରିଛନ୍ତି, ତାଙ୍କଠୁ ଆମେ ବହୁତ ଜିନିଷ ବି ଶିଖିଲୁ, ଦେଖିଲୁ। ଆଉ ଆମେ ବି ଚାହୁଁଛୁ ଆମ ଜିପିକୁ ଏମିତି ଉନ୍ନତମୂଳକ କାମ କରିବୁ, ଆଉ କିନ୍ତୁ ସମସ୍ତେ ସାହାଯ୍ୟ ସହଯୋଗ କଲେ ଆମେ କାମ ନିଶ୍ଚିତ କରିପାରିବୁ।
ସରପଞ୍ଚଙ୍କୁ ତାଲିମ ଦେବା ପାଇଁ ଦୁଇ ଜଣ ଅଭିଜ୍ଞ ଟ୍ରେନରଙ୍କୁ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ମୋଟ ଉପରେ ଏବେ ପଞ୍ଚାୟତ ସ୍ତରର ଉନ୍ନତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ସେଇଥିପାଇଁ ତ ସରପଞ୍ଚଙ୍କ ପାଇଁ ଆରମ୍ଭ ହୋଇଛି ତାଲିମ ବ୍ୟବସ୍ଥା।
ଏଠାରେ 5 ଦିନିଆ ସରପଞ୍ଚମାନଙ୍କର ପ୍ରଶିକ୍ଷଣ ଶିବିର ଚାଲି ରହିଛି। ଆଜି ହେଉଛି ଚତୁର୍ଥ ଦିବସ। ଆଜି ଚତୁର୍ଥ ଦିବସରେ ଆମେ କ୍ଷେତ୍ର ପରିଦର୍ଶନର ଇଏ ହେଉଛି କାର୍ଯ୍ୟକ୍ରମ। କ୍ଷେତ୍ର ପରିଦର୍ଶନରେ ଯେଉଁ ସରପଞ୍ଚମାନେ ଆମର ଢେଙ୍କାନାଳ ସଦର ବ୍ଲକ ଏବଂ କାମାକ୍ଷାନଗର ବ୍ଲକର 52 ଜଣ ସରପଞ୍ଚ ଆସିଛନ୍ତି ଏବଂ ଚାଉଳିଆ ଗ୍ରାମ ପଞ୍ଚାୟତରେ ଆମର କି କି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି ତାଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ଆମର ଏଠି ରୁରାଲ ପାର୍କ କିଭଳି ଭାବରେ କରାଯାଇଛି ଏବଂ କଲ୍ୟାଣ ମଣ୍ଡପ କିଭଳି କରାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ଉନ୍ନୟନମୂଳକ କାମ ହେଇଛି, ସେସବୁ କାମକୁ ଦେଖିଲା ପରେ ସେମାନଙ୍କର ସ୍ୱପ୍ନ ଦେଖିବେ ଯେ ମୋ ପଞ୍ଚାୟତରେ ମଧ୍ୟ ମୁଁ ଏଇଭଳି ଭାବରେ କିଭଳି ଭଲ କାମ କରିପାରିବି।
ତାଲିମ ସରିବା ପରେ ସରପଞ୍ଚମାନେ ନିଜ ନିଜ ପଞ୍ଚାୟତକୁ କେମିତି ସରସ ସୁନ୍ଦର କରି ଗଢ଼ିବେ, ସେ ନେଇ ରୋଡ୍ମ୍ୟାପ୍ ପ୍ରସ୍ତୁତ କରିବାକୁ ବି କୁହାଯାଉଛି। ତେବେ ତାଲିମ ନେବା ପରେ କେତେ ବିକଶିତ ହେଉଛି ପଞ୍ଚାୟତ, ତାହା ସମୟ ସାପେକ୍ଷ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।